ଦଶହରା ବେଳକୁ ଭାଙ୍ଗି ସାରିଥିବ ଶଙ୍ଖ ଭବନ,ଚିନ୍ତାରେ ନବୀନ ପଟ୍ଟନାୟକ। ନବୀନଙ୍କ ଆଖି ଆଗରେ ଧସୁଛି ବିଜେଡି, ଗଢ଼ିବାକୁ କେହି ନାହିଁ। ପାଣ୍ଡିଆନଙ୍କୁ ନେଇ ବିଷ ଓଗାଳିଲେ ହରିଶଙ୍କର, ଛାଡ଼ିଲେ ବିଜେଡି ଦଳ। ନବୀନଙ୍କୁ ଅନ୍ଧାରରେ ରଖି ଖେଳ କରୁଛନ୍ତି ପାଣ୍ଡିଆନ, ବୁଝିପାରୁନାହାନ୍ତି ନବୀନ। ବିଜେଡିରେ ଜଳୁଛି ପାଣ୍ଡିଆନ ବିରୋଧୀ ନିଆଁ। ହେଲେ ନିଆଁ ଲିଭିବା ବଦଳରେ ଓଲଟି ହୁତୁ ହୁତୁ ହୋଇ ଜଳିବାରେ ଲାଗିଛି। ଦଳ ଛାଡୁଛନ୍ତି ଜଣକ ପରେ ଜଣେ ନେତା। ଏବେ ସବୁଠି ଜୋରଦାର ଚର୍ଚ୍ଚା ହେଉଛି, ଦଶହରା ବେଳକୁ ଭାଙ୍ଗି ଯାଇଥିବ ଶଙ୍ଖ ଭବନ ଆଉ ଭାଙ୍ଗି ସାରିଥିବ ବିଜେଡି। କାରଣ ଭିତରେ ଭିତରେ ଦଳର ଭାଗୁଆଳି ଭିକେ ପାଣ୍ଡିଆନ ଏବେ ଖେଳ କରିଚାଲିଛନ୍ତି। ଆଉ ଦଳର ମାଲିକ ତଥା ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ କେବଳ ନିଦାବିଷ୍ଣୁ ସାଜି ଖେଳ ଦେଖୁଛନ୍ତି। ଏପଟେ ଖେଳରେ ଖେଳରେ ଯାହାକୁ ମନ ତାକୁ ଦଳରୁ ଆଉଟ୍ କରିଦେଉଛନ୍ତି ତ ପୁଣି କାହାକୁ ସଭାପତି ବି ବନାଇ ଦେଉଛନ୍ତି। ଏବେ ପାଣ୍ଡିଆନଙ୍କ ଦ୍ୱାରା ଆଉ ତାଙ୍କ ହାତରୁ ବିଦା ହେବା ଆଗରୁ ଦଳ ଛାଡ଼ି ଚାଲି ଯାଉଛନ୍ତି ଜଣଙ୍କ ପରେ ଜଣେ ବରିଷ୍ଠ ନେତା। ତେବେ ସ୍ପଷ୍ଟ ଭାବେ କହିବାକୁ ଗଲେ ଏବେ ନବୀନ ପଟ୍ଟନାୟକଙ୍କ ଆଖି ଆଗରେ ଭାଙ୍ଗି ଚାଲିଛି ବିଜେଡି। ହେଲେ ଏହାକୁ ଯୋଡ଼ିବା ପାଇଁ କି ଗଢ଼ିବାକୁ କେହି ନାହାନ୍ତି। ଦଳକୁ ଗଢ଼ିବାର ଦାୟିତ୍ୱ ନେଇଥିବା ପାଣ୍ଡିଆନ ଓଲଟି ଗଡ଼େଇ ଗଡ଼େଇ ଦଳକୁ ଭାଙ୍ଗି ଚାଲିଛନ୍ତି। ଗତ 2024 ନିର୍ବାଚନ ହାରିବା ପରେ ବିଜେଡିର ସ୍ଥିତି ଏବେ ଦୁର୍ବଳ ହେବା ସହ ଆଉ ଭଲ ନାହିଁ। ଏବେ ଦଳ ଭିତରେ ଅନ୍ତଃକନ୍ଦଳ ବଢ଼ି ଚାଲିଥିବା ବେଳେ ଜଣ ଜଣ କରି ବରିଷ୍ଠ ଓ ଯୁବ ନେତା ନବୀନଙ୍କ ହାତ ଛାଡ଼ି ଚାଲିଯାଉଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ନେତା ଦଳର ସୁପ୍ରିମୋ ହୋଇ ବି ସଂଗଠନ ମଜବୁତ ହେବା ବଦଳରେ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ତେଣୁକରି ଧୀରେ ଧୀରେ ଦଳର ବରିଷ୍ଠଙ୍କ ଠାରୁ ଆରମ୍ଭ କରି ଯୁବ ନେତାଏ ଏବେ ବିଜେଡିରୁ ମୁହଁ ମୋଡୁଛନ୍ତି। ଆଉ ବିଜେଡିରେ ଏଭଳି ଧାରା ଜାରି ରହିଲେ ବିଜେଡି ଭାଙ୍ଗିବା ନିଶ୍ଚିନ୍ତ ବୋଲି ଅନୁମାନ କରାଯାଉଛି। ତେବେ ଏବେ ଦଳ ଛାଡ଼ିବା ଲିଷ୍ଟରେ ଅଛନ୍ତି ବିଜେଡିର ଯୁବ ନେତା ହରିଶଙ୍କର ରାଉତ। ଛାତ୍ର ବିଜେଡି ଦଳର ପୂର୍ବତନ ମହାସଚିବ ଦାୟିତ୍ୱରେ ଥିବା ହରିଶଙ୍କର ପାଣ୍ଡିଆନଙ୍କ ଉପରେ ରାଗି ପାଚି ଲାଲ ହୋଇ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଦଳର ନିଷ୍ପତ୍ତି ବୋଧେ ଆଉ କିଏ ନେଉଛନ୍ତି ବୋଲି ସେ ଅନୁଭବ କରିସାରିଲେଣି। ଏପରିକି ନବୀନ ପଟ୍ଟନାୟକଙ୍କୁ ଦେଖା କରିବାର ସୁଯୋଗ ବି କାହାକୁ ମିଳୁନି। ଏତେ ବର୍ଷ ଦଳରେ ରହି ଓ ଦଳ ପାଇଁ କାମ କରି ମଧ୍ୟ ଦଳରେ ସଭାପତିଙ୍କୁ ଦେଖା କରିପାରୁନି, ତାହା ଅତି ଦୁଃଖ ଓ ପରିତାପର ବିଷୟ। ଛାତ୍ର ବିଜେଡିର ପୂର୍ବତନ ମହାସଚିବ ଥିବା ହରିଶଙ୍କର ରାଉତ ଏବେ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି। ତେଣୁକରି ବିଜେଡିର ବେଳକାଳ ଏବେ ଧୀରେ ଧୀରେ ସରି ଆସୁଛି ବୋଲି ଲୋକେ ଗଳିକନ୍ଦିରେ ଆଲୋଚନା କଲେଣି। ତେବେ ଗତ କିଛି ଦିନ ପୂର୍ବରୁ ବିଜେଡିର ବରିଷ୍ଠ ନେତା ଭାସ୍କର ରାଉତ ଦଳ ଛାଡ଼ିଥିବା ବେଳେ ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଏକ ସ୍ୱତନ୍ତ୍ର ଦଳ ଘୋଷଣା କରିଥିଲେ। ତାଙ୍କ ସହ ବିଜେଡିର ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲ ମଧ୍ୟ ବିଜେଡି ଛାଡ଼ିଛନ୍ତି। ତେଣୁ ଦଳକୁ କିଭଳି ବଞ୍ଚାଇ ରଖିବେ ସେ ନେଇ ନବୀନ ପଟ୍ଟନାୟକ ମଧ୍ୟ ଚିନ୍ତାରେ ପଡ଼ିଗଲେଣି। ହେଲେ ଦଳରେ ଥିବା ଓ ତାଙ୍କ ପାଖେ ପାଖେ ଛାଇ ଭଳି ବୁଲୁଥିବା ପାଣ୍ଡିଆନଙ୍କ ପାଇଁ ସେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି ବୋଲି ଏବେ ଗଳି କନ୍ଦିରେ ଚର୍ଚ୍ଚା ହେଲାଣି। ତେବେ ଆପଣ କ'ଣ ଭାବୁଛନ୍ତି? ସତରେ କ'ଣ ବିଜେଡି ଓ ଶଙ୍ଖ ଭବନ ଭାଙ୍ଗିଯିବ? ସତରେ କ'ଣ ବିଜେଡିରେ ଏକା ରହିଯିବେ ନବୀନ ପଟ୍ଟନାୟକ ଓ ପାଣ୍ଡିଆନ, ନା ସେଭଳି କିଛି ବି ହେବନି ବୋଲି ଆପଣ ଭାବୁଛନ୍ତି? ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।